ନମସ୍କାର, ପଦ୍ମାଜ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ମାନେ କ'ଣ କହିବି, ସଣ୍ଡେଟା ମୋ ପାଇଁ ବହୁତ ପେନଫୁଲ୍। ଦେଖୁଛନ୍ତି ମୋ କିଚେନ୍ର ଅବସ୍ଥା କେମିତି ହେଇଛି। ମାନେ ସପ୍ତାହ ସାରା ଆକ୍ଚୁଆଲି ମର୍ଣ୍ଣିଂ ୱାର୍କିଂ ଆୱାର ହେଇଯାଇଛି ଯେହେତୁ, ମୋତେ ଆସିଲା ପରେ, ଖରାରେ ଆସିଲା ପରେ ଆଉ କିଛି କାମ କରିବାକୁ ଇଚ୍ଛା ହେଉନାହିଁ। ତେଣୁ ଠିକ୍ରେ ମୁଁ କିଛି କାମ ବି କରିପାରୁନାହିଁ ଆଉ ଭିଡ଼ିଓ ବି ସେଥିପାଇଁ କରିପାରୁନାହିଁ। ଭଲ ଲାଗୁନି ଖରାରେ ଆସିଲା ପରେ, ଏତେ ଗରମ ହେଉଛି। ଆଉ ମୋ ପ୍ରେସର୍ କୁକର୍ ପୁରା ଏଠି କଳା ପଡ଼ିଯାଇଛି, ତା'ର ବେସ୍ଟା ଯେଉଁଟା। କିଛି ଟିକେ ଭିନେଗାର ଆଉ ଲେମ୍ବୁ ନେଇକି ତାକୁ ଟିକେ ପାଣିରେ ବତୁରେଇକି ରଖିବି, ତାପରେ ତାକୁ ଘଷିକି ମାଜିକି ସଫା କରିବି। ଆଉ ଆଜି ଫ୍ରିଜ୍ ବି ବହୁତ ଦିନ ହେଲା ମୋର ମାନେ ପୋଛାପୋଛି ହେଇନଥିଲା, ସଫା ହେଇନଥିଲା। ଫ୍ରିଜ୍ ବି ତାକୁ ବି ଟିକେ ପୋଛାପୋଛି କରିକି ତାକୁ ପରିଷ୍କାର କରିବି, ଆଉ ଜିନିଷପତ୍ର ସବୁ ପରିବାପତ୍ର ତାକୁ ଟିକେ ଅର୍ଗାନାଇଜ୍ କରିକି ରଖିବି। ତ କଷ୍ଟଦାୟକ ରବିବାର ମୋର ଦେଖନ୍ତୁ। ସେଥିପାଇଁ ମୋ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ନିଶ୍ଚୟ ଦେଖନ୍ତୁ। ସଣ୍ଡେରେ ଆମର ସ୍ପେଶାଲ୍ କିଛି ନାହିଁ, ଏଜ୍ ୟୁଜୁଆଲ୍ ଯେମିତି ମାନେ ଭେଜ୍। ତ ରୋଷେଇ କାମ ବି ଆଜି ଯେହେତୁ ସଣ୍ଡେ, ଯେହେତୁ ପରିବାପତ୍ର ଟିକେ ଆସିବ ଆଉ ସମସ୍ତେ ଖାଇବେ, ମାନେ ପିଲାମାନେ ତ ପରିବାପତ୍ର ଖାଇବା ପାଇଁ ଭଲ ପାଆନ୍ତିନି। ତା ବାପା ଯେହେତୁ ଆଜି ରହିବେ, ତେଣୁ ରୋଷେଇ ବି ଟିକେ ଅଧିକ କରିବା ପାଇଁ ପଡ଼ିବ। ସବୁ କାମ ସାରିଲା ପରେ ଏବେ ମୁଁ କିଚେନ୍କୁ ପୁରା କ୍ଲିନ୍ କରିନେଇଛି। କ୍ଲିନ୍ ପରର ଦୃଶ୍ୟ ଦେଖନ୍ତୁ। ଦେନ୍ କିଚେନ୍ କାମ ତ ସରିଯାଇଛି, ବାକି ଘର ଟିକେ ପୋଛାପୋଛି କରିବି। ଘର ପୋଛାପୋଛି ସରିଲା ପରେ ଯାଇକି ଗାଧେଇବି, ଫ୍ରେଶ୍ ହେବି, ତାପରେ ରୋଷେଇ କ'ଣ କରିବା ଚିନ୍ତା କରିବା। ରୋଷେଇରେ ମୁଁ ଆଜି ଗୋଟେ ଛତୁ ମସଲା କରିଛି, କିନ୍ତୁ ତା'ର ରେସିପି ମୁଁ କିଛି ସେୟାର କରୁନାହିଁ, କାହିଁକିନା ସିମ୍ପଲ୍, ମାନେ ଯେମିତି ଅଦା ପିଆଜ ରସୁଣ ଦେଇକି କରନ୍ତି ମୁଁ ସେମିତି ରାନ୍ଧିଛି। କିଛି ସ୍ପେଶାଲ୍ ସେଥିରେ କିଛି ଅଲଗା କିଛି ରେସିପି କରିନାହିଁ ଛତୁର। ମାନେ ଆକ୍ଚୁଆଲି ରନ୍ଧାରେ ସେମିତି କିଛି ମାନେ ଏକ୍ସପର୍ଟ ନୁହେଁ, କେବଳ ରନ୍ଧା କ'ଣ ଅନ୍ୟ କୌଣସି କାମରେ ବି କିଛି ସେମିତି ଏକ୍ସପର୍ଟ ନୁହଁ ମୁଁ। ଆଗରୁ ମାନେ ମାଆଙ୍କ ପାଖରୁ ଶିଖିବା ପାଇଁ ଚାନ୍ସ ବି ପାଇନାହିଁ। ଆଉ ଆଗରୁ ମାନେ ମ୍ୟାରେଜ୍ ପରେ ବହି, କୁକିଂ ବହି ମୁଁ କିଛି ଫଲୋ କରୁଥିଲି। ତାପରେ ଟିଭିରେ କିଛି ଦିଏ କୁକିଂ ଚ୍ୟାନେଲ୍ କି ଯେତେବେଳେ କିଛି ଏପିସୋଡ଼ ଦିଏ, ମୁଁ ତାକୁ ଦେଖିକି କରୁଥିଲି। ତାପରେ ଏବେ ତ ମୋବାଇଲରେ ଆପଣଙ୍କର ୟୁଟ୍ୟୁବରେ ଯାହା ଆପଣ ଖୋଜିବେ, ଯେ ଯେଉଁ ରେସିପି ଖୋଜିବେ ଆପଣ ପାଇଯିବେ ଇଜିଲି। ତ ସେଇଭଳିଆ ମୁଁ ବି ଦେଖିକି କରୁଛି। ଯଦି ମୋ ରେସିପି ଆପଣଙ୍କୁ, ମୋ ରେସିପି ମୁଁ କହୁନାହିଁ ଫଲୋ କରନ୍ତୁ ବା ମୁଁ ଯେ ଅଧିକା କ'ଣ ଶିଖିଛି, ଆପଣ ଆପଣଙ୍କ ଷ୍ଟାଇଲରେ ରୋଷେଇ କରିବେ ବା ଯାହା ବି କରିବେ। ମୁଁ ଯାହା ଯାହା କରୁଛି ମୁଁ ସେଇଆ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ଲଞ୍ଚ ପରେ ପରିବାପତ୍ର ମୁଁ ଟିକେ ଗୋଟେଇକି ରଖୁଛି। ତା ପୂର୍ବରୁ ମୁଁ ଫ୍ରିଜ୍ଟାକୁ ଆଗେ ପୋଛି ନେଇଛି, ସଫା କରିନେଇଛି। ତାପରେ ପରିବାପତ୍ର ଗୋଟେଇକି ରଖୁଛି, ମୁଁ ଫ୍ରିଜ୍ରେ ରଖିବି। ଏତିକି କାମ ସାରିଲା ବେଳକୁ ମୋତେ ଲାଗିଗଲା ବୋଧେ ସକାଳୁ 7ଟାରେ ମୁଁ କାମ ଷ୍ଟାର୍ଟ କରିଥିଲି, କଣ୍ଟିନ୍ୟୁଆସ୍ ମୁଁ କରିଚାଲିଛି, 3:30 ବାଜିଗଲା ମୋତେ ଏତିକି କାମ ସାରିବାକୁ। ତ ସଣ୍ଡେରେ ଦେଖନ୍ତୁ ନା ଏତେ ସବୁ କାମ, ମୋତେ ଲାଗେ ସଣ୍ଡେ ନ ହୁଅନ୍ତା କି। ଆଉ ଅନ୍ୟ ଦିନରେ ପଛେ ମାନେ ଟାଇମଲି ସବୁ କାମ ହେଇଯାଏ, କିନ୍ତୁ କାହିଁକି ଆଣି ସଣ୍ଡେ ହେଲା ମାନେ କାମ ତ ଥାଏ, ତା ସହିତ ମୋତେ ଏତେ ଲେଟ୍ ହୁଏ କାମ କରିବାକୁ। କାମ ସରିବାକୁ ସେଇ କାମ ସେଇ କାମ ହେଉଥିବ, କିନ୍ତୁ ଏତେ ଲେଟ୍ ହୁଏ। ଆଜିର ବ୍ଲଗ୍ଟି ହେଉଛି ଦିନ 3ଟା 3:30 ପର୍ଯ୍ୟନ୍ତ, ବାକି ଆଉ 3-4 ଘଣ୍ଟା ବା ରାତି 11ଟା ପର୍ଯ୍ୟନ୍ତ ହେଲେ ରାତି 11ଟା ବେଳକୁ ଆଜିର ମାନେ ସଣ୍ଡେଟା ସରିଯିବ। ତେଣୁ ମୋର ଯେଉଁ ସଣ୍ଡେ ଦିନର, ସଣ୍ଡେର ଅଧା ଦିନ କଷ୍ଟ ସମୟ ଯେତିକି ଆପଣମାନଙ୍କ ସହିତ ସେୟାର କରିଛି, ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ମେସେଜ୍ କରି ଜଣାଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରିଜ୍ରେ ମୁଁ ଜିନିଷପତ୍ର ଏବେ ସବୁ ସଜାସଜି କରିକି ରଖି ସାରିଲିଣି।
ଏବେ ଲୁକ୍ସ ଦେଖନ୍ତୁ କେମିତି। ମୁଁ ତ ତା ପୂର୍ବର ଲୁକ୍ସ ଆପଣଙ୍କୁ ଦେଖେଇ ନଥିଲି। ତ ବହୁତ ମାନେ ମେସି ମେସି ଟାଇପ୍ର, ମାନେ ବହୁତ ଜିନିଷପତ୍ର ଅପରିଷ୍କାର ହେଇକି ଥିଲା। ତାକୁ ମୁଁ ଏବେ ସଜେଇ ନେଇଛି, ବେଶ ସୁନ୍ଦର ବି ଦେଖାହେଉଛି ଆଉ ଫାଙ୍କା ବି ଟିକେ ଲାଗୁଛି। ତ ବାସ୍ ଏମିତି ଆଉ କିଛି ପ୍ରକାରର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। ଆଜିକା ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।